ମୁଁ ଆସିଛି ବର୍ତ୍ତମାନ ଝାଡ଼େଶ୍ୱର ମହାଦେବ ପୀଠ ଉପରକୁ। ତ ଏଠିକି ମହାଦେବ, ଏଇଟା ମହାଦେବ ମନ୍ଦିର ହେଲା। ମହାଦେବ ଅଛନ୍ତି, ସବୁ ଅଛି ଏଠି। ସଞ୍ଜୟ ଅଛନ୍ତି। ଆଉ ଏଇଠି ଆମର ମହାରାଣୀ ନୀଳାବତୀ, ମୋ ଭଉଣୀ ଅଛି ହେଲା। ହଳଦୀ ଯାକ ମାନେ ଅଛୁ। ତ ମନ୍ଦିରର ମାନେ ଭୟଙ୍କର ମନ୍ଦିର, ପୁରା ବଡ଼ ବଡ଼ ରାମଚଣ୍ଡୀ ସବୁ। ଆଉ ଏଇ ଯେଉଁ ବନ୍ଧଟା ଦେଖୁଛ, ଏଇ ଯେଉଁ ବନ୍ଧ, ଏ ବନ୍ଧ ମାନେ ପୁରା ମାଛ ମାନେ ପୁରା ଅଛନ୍ତି, ତ୍ରିକାଳ ମାଛ ଅଛନ୍ତି ଏଠି। ମାଛ ମାନେ ଭୟଙ୍କର। ଆଉ ଏ ଭିତରେ ଯେଉଁ ମାଛ ଅଛି, ୟାକୁ ମଧ୍ୟ ମାନେ ମଣିଷ ଭୟ କରିବ। ତ ଭିତରୁ ମାଛ ହଠାତ୍ କିନା ମାନେ ଦେଖି ହେବନି କେଉଁ ଜାଗାରେ ଅଛି ମାଛ। ମୁଁ ପୁଣି ଝାରେଶ୍ୱର କେଉଁଠୁ ବାହାରିଛି ସେ ପାଣି ପତ୍ର ଭଲ ମନ୍ଦ କେଉଁଠୁ ଆସୁଛି, କ'ଣ ଆସୁଛି, ସେସବୁ ଜିନିଷ ଖୋଜା ହେଉଛି। ତ ଖୋଜି ଖୋଜି ଯିବି ଏବେ। ତାପରେ ବୁଲା ସରିଲା ପରେ ବର୍ତ୍ତମାନ ଇଏ କରିବି। ଦେଖ, ଦେଖାଉଛି ମନ୍ଦିରଟା ବଡ଼ ସୁନ୍ଦର। ପିକନିକ୍ ଫିକନିକ୍ ସବୁ କରିହେବ ଏଠି। ଏଠିକି ଆସିଛୁ, ବୁଲାବୁଲି କରିକି ଯିବୁ। ସେଥିପାଇଁ ବନ୍ଧରେ ଗାଧୁଆ ମଧ୍ୟ ହେଉଛି। ଦେଖ, ସମସ୍ତେ ଯିଏ ନାହିଁ ସିଏ ଗାଧୋଇ ପାରିବେ ଏଠିକି ଆସିଲେ। ତ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।